फिर से बोलो। अरे हिंदू एकता, हिंदू एकता, हिंदू एकता, हिंदू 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 हिंदू, बोलो भारत माता की।
ହିନ୍ଦୁ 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 ହିନ୍ଦୁ।
भाई भाई, भाई भाई। अरे ମମତା ବାନାର୍ଜୀ ମୁର୍ଦାବାଦ, ମମତା ବାନାର୍ଜୀ ହାୟ ହାୟ, ମମତା ବାନାର୍ଜୀ ହାୟ ହାୟ।
ମୁର୍ଦାବାଦ, ମୁର୍ଦାବାଦ।
ଆରେ ପଶ୍ଚିମବଙ୍ଗରେ ହିନ୍ଦୁଙ୍କ ସୁରକ୍ଷା ଆମର ଦାବି, ପଶ୍ଚିମବଙ୍ଗରେ ହିନ୍ଦୁଙ୍କ ସୁରକ୍ଷା ଆମର ଦାବି, ପଶ୍ଚିମବଙ୍ଗରେ ହିନ୍ଦୁଙ୍କ ସୁରକ୍ଷା ଆମର ଦାବି,
আমার দাবি, আমার দাবি। আমার দাবি, আমার দাবি। আমার দাবি, আমার দাবি।
ପଶ୍ଚିମବଙ୍ଗରେ ରାଷ୍ଟ୍ରପତି ଶାସନ ଆମର ଦାବି, ପଶ୍ଚିମବଙ୍ଗରେ ରାଷ୍ଟ୍ରପତି ଶାସନ ଆମର ଦାବି,
আমার দাবি, আমার দাবি। আমার দাবি, আমার দাবি। सियावर रामचंद्र की, पवन सुत हनुमान की जय। श्री राम, जय जय श्री राम। बोलो हिंदू हिंदू, बोलो हिंदू हिंदू।
ନମସ୍କାର, ଜୟ ଜଗନ୍ନାଥ।
ଆଜି ଏହି ଘଟଣାକୁ ବିରୋଧ କରି ସନାତନୀ କେଶରିଆ ହିନ୍ଦୁ ବାହିନୀ ତରଫରୁ ଆମେ କଟକ ଛକରେ ବିକ୍ଷୋଭ ପ୍ରଦର୍ଶନ କରୁଛୁ।
ଦେଖନ୍ତୁ, କୋଉଠି ନା କୋଉଠି ଅଭାବନୀୟ ଘଟଣା, ଦୁଃଖଦ ଘଟଣା, ବହୁତ କଷ୍ଟ ଲାଗୁଛି ଆଜ୍ଞା। ନିଜ ଭାଇ ଭଉଣୀକୁ ସେଇଠି କଷ୍ଟ ପାଉଥିବା ଦେଖିବାରୁ ବହୁତ କଷ୍ଟ ଲାଗୁଛି।
ଆମେ ଆପଣଙ୍କ ମାଧ୍ୟମରେ କେନ୍ଦ୍ର ସରକାରଙ୍କୁ, ମାନ୍ୟବର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଏବଂ କେନ୍ଦ୍ର ଗୃହ ମନ୍ତ୍ରୀ ଅମିତ ଶାହଜୀଙ୍କୁ ନିବେଦନ ଜଣାଉଛୁ ଯେ ଯଥାଶୀଘ୍ର ପଶ୍ଚିମବଙ୍ଗରେ ରାଷ୍ଟ୍ରପତି ଶାସନ ଲାଗୁ କରନ୍ତୁ ଆଉ ପଶ୍ଚିମବଙ୍ଗର ହିନ୍ଦୁମାନଙ୍କୁ ସୁରକ୍ଷିତ ରଖନ୍ତୁ ଏବଂ ପଶ୍ଚିମବଙ୍ଗରେ ହିନ୍ଦୁମାନେ ପଳାୟନ ନ କରିବେ।
ଆମେ ତ ସେକ୍ୟୁଲାରିଜମ ମାନିକି ଆଜ୍ଞା ଅଛୁ, କିନ୍ତୁ ମୁଁ ଭାବୁଛି କୋଉଠି ନା କୋଉଠି କିଛି ଜଣ, କିଛି ନିର୍ଦ୍ଦିଷ୍ଟ କମ୍ୟୁନିଟି ଭୁଲି ଯାଉଛନ୍ତି ସେକ୍ୟୁଲାରିଜମର ମାନେ କଣ। ଉଭୟଙ୍କୁ ରହିବାର ଅଧିକାର କୋଉଠି ନା କୋଉଠି ଅଛି, କିନ୍ତୁ ଯୋଉ ଜାଗାରେ ଏଇଭଳିଆ ବର୍ବରତାର ସବୁ ସୀମା ଟପି ଯାଉଛନ୍ତି ନିର୍ଦ୍ଦିଷ୍ଟ କମ୍ୟୁନିଟି, ମତେ ଭାରି କଷ୍ଟ ଲାଗୁଛି।
ଜମ୍ମୁ କାଶ୍ମୀର ଘଟଣା ଘଟିଥିଲା ବିଗତ ଦିନରେ, ସେଇ ଘଟଣାର ପୁନରାବୃତ୍ତି ପଶ୍ଚିମବଙ୍ଗରେ ନ ହଉ।
ମୁଖ୍ୟମନ୍ତ୍ରୀଙ୍କ ଷ୍ଟାଣ୍ଡ କଣ? ଅଭାବନୀୟ ଘଟଣା।
ହିନ୍ଦୁ ସୁରକ୍ଷିତ ରୁହନ୍ତୁ, ହିନ୍ଦୁକୁ ସୁରକ୍ଷିତ ରୁହନ୍ତୁ।
ମୁଖ୍ୟମନ୍ତ୍ରୀଙ୍କର ଷ୍ଟାଣ୍ଡ ଗୋଟେ ଝିଅଟେ ରେପ୍ ହେଇଯାଉଛି ସେଇଠି ନାହିଁ।
ଆଜି ଏହି ଘଟଣାକୁ ନେଇ ଏଇ ଆମର ଏଇ ବିକ୍ଷୋଭ କାର୍ଯ୍ୟକ୍ରମ ରଖାଯାଇଛି।
ମୁଖ୍ୟମନ୍ତ୍ରୀଙ୍କ ଷ୍ଟାଣ୍ଡ ଗୋଟେ ହିନ୍ଦୁ ଭାଇ ଭଉଣୀ ମାନଙ୍କୁ ବର୍ବରତା ସହିତ ତାଙ୍କୁ ମାରି ଦିଆଯାଉଛି, ସେଇଠି ନାହିଁ।
ଆଜି ଆମେ ସବୁଠୁ ଦୁଃଖଦ ଘଟଣା ଆଉ ଗୋଟେ ଜିନିଷ ଆପଣମାନଙ୍କୁ ମୁଁ ଜଣେଇ
ତାହେଲେ ମୁଖ୍ୟମନ୍ତ୍ରୀ କରୁଛନ୍ତି କଣ?
ମମତା ବାନାର୍ଜୀ ଭୋଟିଂ ପାଇଁ ଏସବୁ କାମ କରୁଛନ୍ତି।
ଦେବାକୁ ଚାହୁଁଛି। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଦଙ୍ଗାକାରୀଙ୍କ ସହିତ ଅଛନ୍ତି, ତାଙ୍କୁ ସହଯୋଗ କରୁଛନ୍ତି।
ମମତା ବାନାର୍ଜୀ ମ୍ୟାଡାମ ଯିଏ ଅଛନ୍ତି, ସେ ହିତାହିତ ଜ୍ଞାନ ଆଜ୍ଞା ଭୁଲି ଯାଇଛନ୍ତି।
ଏହି ଘଟଣାରେ ଦଙ୍ଗାକାରୀଙ୍କୁ ସରକାର ଗ୍ରହଣ କରୁନାହାନ୍ତି।
ସିଏ ସର୍ବପ୍ରଥମେ ଜଣେ ମହିଳା ଆଜ୍ଞା, ଯିଏ ଗୋଟେ ମହିଳା ନାରୀ ପାଇଁ ଠିଆ ହେଇପାରିଲାନି। ବିଗତ ଦିନରେ ଆମେ ଦେଖିଲେ ଆରଜିକର ହସ୍ପିଟାଲ କଥା, ଯିଏ ଠିଆ ହେଇପାରିଲାନି।
ନଦୀରେ ହିନ୍ଦୁ ଏତିକି ଆଲ୍ଲାହ କି କସମ ଖାନା ଖାଇଥାନ୍ତି, ଆମେ ତାକୁ ହିନ୍ଦୁ ବୋଲି କହିବା କେମିତି?
ତଥାପି ଆଶା ଥିଲା କି ସିଏ ଠିଆ ହେବେ ଆମ ହିନ୍ଦୁ ଭାଇ ଭଉଣୀ ମାନଙ୍କ ପାଇଁ।
ସେ ହିନ୍ଦୁ ନାଁରେ ଗୋଟେ ଦଙ୍ଗା ଆଜ୍ଞା। ସେ ହିନ୍ଦୁ ନୁହନ୍ତି ଆଜ୍ଞା।
କିନ୍ତୁ ଅଭାବନୀୟ ଘଟଣା ଆଜ୍ଞା, ଦୁଃଖ ଲାଗୁଛି।
ଯଦି ସେ ହିନ୍ଦୁ ହେଇଥାନ୍ତେ, ତାହେଲେ ସେ ହିନ୍ଦୁକୁ ନିଶ୍ଚିତ ରୂପେ ସମର୍ଥନ କରିଥାନ୍ତେ, ମୁସଲିମକୁ ସମର୍ଥନ କରିଥାନ୍ତେ।
ବର୍ଷ ସବୁ ସୀମା ଟପି ଗଲେଣି। ଆଉ ଗର୍ବ ଆଉ ଅହଙ୍କାର ନବୀନ ବାବୁଙ୍କର ଯେତେବେଳେ ରହିଲାନି, ଗର୍ବ ଅହଙ୍କାର ମମତା ବାନାର୍ଜୀ ମ୍ୟାଡାମଙ୍କର ରହିବ ବୋଲି ମୁଁ କାହିଁ ଭାବି ପାରୁନି।
ୱାକଫ ମାନଙ୍କ ଆପଣମାନଙ୍କୁ ୱାକଫ ନାହିଁ, ଆପଣମାନେ ଭୋଟ ନାହିଁ ଯଦି ମୌଲବୀ କଣ ସଂଶୋଧନ କରାଗଲା?
ପଶ୍ଚିମବଙ୍ଗରେ କଣ ରାଷ୍ଟ୍ରପତି ଶାସନ ଲାଗୁ ହେବା ଦରକାର?
ଭୋଟିଂ ଲୋକସଭା ଏବଂ ରାଜ୍ୟସଭାରେ ଭୋଟିଂ ରାଷ୍ଟ୍ରପତି ଅନୁମୋଦନ କରୁଛନ୍ତି।
100% ଲାଗୁ ହବାର ଆବଶ୍ୟକତା ରହିଛି। ଆଜିର ଏଇ ପ୍ରୋଟେଷ୍ଟର ଆମର ମୁଖ୍ୟ ଆପଣ ମାନଙ୍କର ମାଧ୍ୟମରୁ ଅନରେବଲ ପ୍ରାଇମ ମିନିଷ୍ଟରଙ୍କୁ ଅନୁରୋଧ ହିଁ ଏହା ରହିବ କି ରାଷ୍ଟ୍ରପତି ଶାସନ ଲଗାଯାଉ ଆଣ୍ଡ ନିହାତି ଭାବରେ ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ମୁଖ୍ୟମନ୍ତ୍ରୀ କଣ ରାଷ୍ଟ୍ରପତି ବହୁତ ବଡ ସେ କାହିଁକି ପ୍ରତିରୋଧ କରୁନାହାନ୍ତି? ଆଜି ଆମେ ତାଙ୍କ ଆଜି ସେଇ ତାଙ୍କୁ ବିରୋଧ କରି ଆମେ ମମତା ବାନାର୍ଜୀଙ୍କୁ, ମୁଖ୍ୟମନ୍ତ୍ରୀ ଅଛନ୍ତି ତାଙ୍କୁ କୁଶପୁତଳିକା ଦାହ କରୁଛୁ ଆଉ ଆଶା କରୁଛୁ କେନ୍ଦ୍ର ସରକାର ଏହା ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ ଆଗାମୀ ଦିନରେ ହିନ୍ଦୁଙ୍କୁ ସୁରକ୍ଷା ଦେବା ପାଇଁ ପଶ୍ଚିମବଙ୍ଗର ରାଷ୍ଟ୍ରପତି ଶାସନ ଲାଗୁ କରିବେ, ଯଥାଶୀଘ୍ର ଲାଗୁ କରିବେ।
କାହିଁକି ତାଙ୍କର ଯୋଉ ରିପୋର୍ଟ ଆଜି ଆସିଛି, ଆପଣ ମାନେ ବି ଦେଖିବେ, ଯୋଉ ରିପୋର୍ଟ ସବମିଟ କରାହେଇଛି, କୋଲକାତା ଗଭର୍ଣ୍ଣମେଣ୍ଟ ତରଫରୁ ଯୋଉ ରିପୋର୍ଟଟା ସବମିଟ କରାହେଇଛି, ସେଇ ରିପୋର୍ଟରେ ହିଁ ତ୍ରୁଟି ଅଛି ଆଜ୍ଞା। ସେଇ ରିପୋର୍ଟରେ କ୍ଲିୟରଲି ମେନସନ ଅଛି, ୱକଫ କୁ ନେଇକି ବିରୋଧ ହଉଥିଲା, ଯାହା ବି ହଉଥିଲା, ଏଣ୍ଟାୟାର ତାଙ୍କରି ଗଭର୍ଣ୍ଣମେଣ୍ଟ ନିଜକୁ ହିଁ ପୁରା କ୍ଲିୟରଲି ଚିଠା କରିଦେଇଛନ୍ତି ନିଜେ କଣ ସେମାନେ କଣ ନାହିଁ।
ନଚେତ ଆଗାମୀ ଦିନରେ
ତାହେଲେ ମୁଁ ଭାବୁଛି ଆଉ ଭାରତରେ ରହିବାର କିଛି ସେଭଳିଆ କଣ୍ଡିସନ ଭାରତର ବର୍ଷ ହଉଛି। ଏଇଟା ଆଜି ୱେଷ୍ଟ ବେଙ୍ଗଲ ଆମେ ଦେଖୁଛେ, କାଲିକୁ ଆମେ ଆମ ଓଡିଶା ବି ସେ ଏକ୍ସାମ୍ପଲ ରେ ଯାଇପାରିବ, ବିଭିନ୍ନ ରାଜ୍ୟ ବି ସେ ଏକ୍ସାମ୍ପଲ ରେ ଯାଇପାରିବ। ଯଦି ଟିକେରୁ ଆମେ ଆଜି ଯଦି ଜଗୁନେ, precaution is better than cure। ଯଦି ପ୍ରିକସନ କରିପାରୁନେ, ତାହେଲେ କିଓର କରିବା ଭଳିଆ ଆଉ ସ୍ଥିତି ବି ନଥିବ। ଦ୍ୱିତୀୟ ପାକିସ୍ତାନ ହେଇଯିବ ଏଇଟା ଆଜ୍ଞା, ମୁଁ ଯାହା ଭାବୁଛି।
ଆଜ୍ଞା, ହିନ୍ଦୁଙ୍କୁ ସୁରକ୍ଷା ଦେବା ପାଇଁ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ, ବିକ୍ଷୋଭ କରୁଛୁ, ଶାନ୍ତିପୂର୍ଣ୍ଣ ବିକ୍ଷୋଭ କରୁଛୁ। ସରକାର ଯଦି ଆମ କଥା ନ ମାନିବେ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମନ୍ତ୍ରୀ ଯଦି ଆମ କଥା ନ ମାନିବେ, ପଶ୍ଚିମବଙ୍ଗରେ ଯଦି ହିନ୍ଦୁ ସୁରକ୍ଷା ନ ପାଇବେ, ଆଗାମୀ ଦିନରେ ଜଳା ପୋଡା ହବ ଆଜ୍ଞା। ରାଜରାସ୍ତାକୁ ସନାତନୀ କେଶରିଆ ହିନ୍ଦୁ ବାହିନୀ ପରିବାର ଓହ୍ଲେଇବ। ତତ୍ସହିତ ସାରା ଓଡିଶା, ସାରା ଭାରତ ବର୍ଷରେ ଯେତିକି ହିନ୍ଦୁ ସଂଗଠନ ଅଛି, ସମସ୍ତେ ଏକ ହେଇ ଆମେ ବାହାରିବୁ, ହିନ୍ଦୁଙ୍କୁ ସୁରକ୍ଷା ଦେବୁ।
କାହିଁକି ପଶ୍ଚିମବଙ୍ଗରେ କାହିଁକି ବର୍ତ୍ତମାନ ଏତେ ହିନ୍ଦୁମାନେ ମଲେନି, କିନ୍ତୁ ହିନ୍ଦୁ ଭାଇମାନେ କାହିଁକି ସେଠି ପ୍ରୋଟେଷ୍ଟ କରୁନାହାନ୍ତି, କାହିଁକି ବାହାରୁନାହାନ୍ତି?
ଆଜ୍ଞା, ସେଇଠି ହିନ୍ଦୁ ଭାଇଙ୍କ ସଂଖ୍ୟା କମିଗଲାଣି, ଅନୁପ୍ରବେଶକାରୀ ବଢି ସାରିଲେଣି। ସେଠି ଭୋଟ ବ୍ୟାଙ୍କ ତିଆରି ପାଇଁ ବର୍ତ୍ତମାନ ଯୋଉ ସରକାର, ମମତା ବାନାର୍ଜୀଙ୍କ ସରକାର ସେଇଠି ବସିଛନ୍ତି, ସେ ତାଙ୍କ ଭୋଟ ବ୍ୟାଙ୍କ ପାଇଁ ବାଂଲାଦେଶୀଙ୍କୁ ଅନୁପ୍ରବେଶକାରୀ ମାନଙ୍କୁ ଆଣିକି ବାଂଲାଦେଶରୁ ସେ ତାଙ୍କର ଭୋଟ ବ୍ୟାଙ୍କ ତିଆରି କରୁଛନ୍ତି, ତାଙ୍କର ଭୋଟର କାର୍ଡ ଇସ୍ୟୁ କରୁଛନ୍ତି। ସେ ତାଙ୍କରି ବଳରେ ଜିତୁଛନ୍ତି ଏବଂ ସେଠି ହିନ୍ଦୁ ଆଜି ଅସୁରକ୍ଷିତ। ଏଥିପାଇଁ ହିନ୍ଦୁ ସେଇ ଯୋଉ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ, ସେଠି ସଂଖ୍ୟା ବଢି ସାରିଛି ଆଉ ସେଠି ହିନ୍ଦୁ ଅସୁରକ୍ଷିତ ଅଛନ୍ତି।
କାହିଁକି ସେଠାରେ ଆଜି ପର୍ଯ୍ୟନ୍ତ ରାଷ୍ଟ୍ରପତି ଶାସନ ଲାଗୁ କରାଯାଉନି? ଏତେ ଅହିଂସା ପରେ ବି ରାଷ୍ଟ୍ରପତି ଶାସନ କାହିଁ ଲାଗୁ?
ରାଷ୍ଟ୍ରପତି ଶାସନ ପାଇଁ କେନ୍ଦ୍ର ସରକାରଙ୍କ ଉପରେ ଚାପ ଦରକାର ଆଜ୍ଞା।
ଚାପ ପାଇଁ।
ରାଷ୍ଟ୍ରପତି ଶାସନ ଏତେ ସହଜରେ ହେଇଯାଏନି, ତାଙ୍କ ଉପରେ ଚାପ ଦରକାର। ଆଜି ଚାପ ଆରମ୍ଭ ହେଲା।
ଓଡ଼ିଶାରୁ ଆରମ୍ଭ ହେଲା, ଆଗାମୀ ଦିନରେ ଏଇ ଲଢେଇ ସାରା ଭାରତ ବର୍ଷରେ ହେବ। କେନ୍ଦ୍ର ସରକାରଙ୍କୁ ବିଭିନ୍ନ ସଂଗଠନ ତରଫରୁ ଚାପ କରାଯିବ। କେନ୍ଦ୍ର ସରକାର, ଆମେ ଆଶା କରୁଛୁ ନିଶ୍ଚିତ ରୂପରେ ଆମର ଯୋଉ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଜୀ ଏବଂ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ତାଙ୍କୁ ଆମେ ନିବେଦନ କରୁଛୁ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ, ଯଥାଶୀଘ୍ର ସେମାନେ ହିନ୍ଦୁଙ୍କ ସୁରକ୍ଷା ପାଇଁ ପଶ୍ଚିମବଙ୍ଗରେ ରାଷ୍ଟ୍ରପତି ଶାସନ ଲାଗୁ କରିବେ।
ଯୁଗେ ଯୁଗେ ଯଦି ଦେଖିବା ଆମେ, ହିନ୍ଦୁ ଧର୍ମ ଉପରେ ହିଁ ଅତ୍ୟାଚାର ବଢି ଚାଲିଛି।
ନିଶ୍ଚିତ ରୂପରେ ଆଜ୍ଞା।
ହିନ୍ଦୁମାନେ କାହିଁକି ଅବହେଳିତ?
ମୁଁ ଆପଣଙ୍କୁ ପୂର୍ବରୁ କହିଛି, ହିନ୍ଦୁଙ୍କୁ ଜାତିବାଦରେ ଭାଗ କରି ଦିଆଯାଇଛି, ଭୋଟ ବ୍ୟାଙ୍କ ପାଇଁ ଜାତି ଭାଗରେ ଭାଗ କରି ଦିଆଯାଇଛି। ଅନ୍ୟ ସମ୍ପ୍ରଦାୟ ଲୋକ ଏକତ୍ରିତ ହେଇକି ଅଛନ୍ତି, କିନ୍ତୁ ହିନ୍ଦୁଙ୍କୁ 100 ଭାଗରେ ବିଭକ୍ତ କରାଯାଇଛି, ଯୋଉଥିପାଇଁ ଆଜି ହିନ୍ଦୁ ଏକତ୍ରିତ ନାହାନ୍ତି, ହିନ୍ଦୁ ସୁରକ୍ଷିତ ନାହାନ୍ତି।
ଏବେ କଣ ଆପଣ
ଶୁଣନ୍ତୁ, ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି, ସନାତନୀ କେଶରିଆ ହିନ୍ଦୁ ବାହିନୀ ପରିବାର ସୃଷ୍ଟି ହେଇଛି ଏକ ଜାତି ବିହୀନ ହିନ୍ଦୁ ରାଷ୍ଟ୍ର ଗଠନ କରିବା ପାଇଁ। ଆମର ମୂଳ ଲକ୍ଷ୍ୟ ଭାରତ ବର୍ଷକୁ ଗୋଟେ ଜାତି ବିହୀନ ହିନ୍ଦୁ ରାଷ୍ଟ୍ର। ଯୋଉଦିନ ଭାରତ ବର୍ଷରେ ଜଣେ ହିନ୍ଦୁ, ଜଣେ ସନାତନୀକୁ ପଚାରିଯିବ ତୁ କି ଲୋକ, ଯଦି ସେ କହିବ ମୁଁ ହିନ୍ଦୁ ଲୋକ, ସେ ନିଜ ଜାତି ବ୍ରାହ୍ମଣ, କରଣ, ଶୂଦ୍ର, ବୈଶ୍ୟ, କ୍ଷତ୍ରିୟ ନ କହିକି ହିନ୍ଦୁ କହିବ, ସେଇଦିନ ଜାଣିବେ ଭାରତ ବର୍ଷରେ ହିନ୍ଦୁ ସୁରକ୍ଷିତ ଏବଂ ଭାରତ ବର୍ଷରେ ହିନ୍ଦୁ ଏକତ୍ରିତ।